ମାନେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏମ୍ସ ଭୁବନେଶ୍ୱର ତରଫରୁ ଆପଣମାନଙ୍କ ପାଇଁ ଗୋଟିଏ ନିଯୁକ୍ତି ଆସିସାରିଛି। ତ ଏଥିରେ ଆପଣମାନେ କେଉଁମାନେ ଆପ୍ଲାଏ କରିପାରିବେ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଆପଣଙ୍କର ଏଜ୍ ଲିମିଟ୍ ଆଉ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଥିରେ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଡିଟେଲ୍ସ ଜଣାଇଦେବି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଠି ଦେଖିପାରୁଥିବେ All India Institute of Medical Science Bhubaneswar, ଯେଉଁଟାକି ଏମ୍ସ ଆମର ରହିଲା ଭୁବନେଶ୍ୱରରେ, ସେଇଠି ଆପଣଙ୍କର ନିଯୁକ୍ତି ଆସିସାରିଛି। ସେଥିରେ ଆପଣମାନଙ୍କର advertise number of walk interview, ଆପଣମାନଙ୍କର ଏଥିରେ କୌଣସି ଏକ୍ଜାମ୍ ହେବାର ନାହିଁ। ଆପଣମାନେ ସାକ୍ଷାତକାରରେ ଜବ୍କୁ ପାଇପାରିବେ। ଆପଣମାନେ ଏଠି ପୋଷ୍ଟ ନେମ୍ ଦେଖିପାରୁଥିବେ, ଲାବ୍ ଟେକ୍ନିସିଆନ୍। ପୋଷ୍ଟ ନେମ୍ ଆପଣଙ୍କର ଲାବ୍ ଟେକ୍ନିସିଆନ୍ ରହିଲା। ପୋଷ୍ଟ ରହିଲା, ଗୋଟିଏ ପୋଷ୍ଟ ଅଛି। ତ ସେଥିରେ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ଆପଣଙ୍କର qualification 12 12th pass in science subject and 2 year diploma in medical। ଆପଣଙ୍କର 12th pass କରିଥିବେ ୱିଥ୍ ଡିପ୍ଲୋମା 2 ଇୟର୍ ମେଡ଼ିକାଲରେ ଥିବ ଯଦି, ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆପଣମାନଙ୍କର ସାଲେରୀ ଦେଖିପାରୁଥିବେ, 18,000 ସାଲେରୀ ଆପଣମାନଙ୍କର ରହୁଛି। ଆଉ ଆପଣମାନେ ଦେଖିପାରୁଥିବେ କେମିତି ଏହାକୁ ଆପ୍ଲାଏ କରିବେ। ତ ଆପଣମାନଙ୍କର ଇଣ୍ଟରଭ୍ୟୁ ଯେଉଁଟା ଅଛି, ସାକ୍ଷାତକାର, ସେଇଟା 29 ଡିସେମ୍ବର 2021ରେ ଅଛି। ତ ଆପଣମାନେ 29 ଡିସେମ୍ବରରେ ଏହାକୁ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ଠିକ୍ ଅଛି। ତ ଆପଣମାନଙ୍କ ଡକୁମେଣ୍ଟ କ'ଣ ଦରକାର? ତ ଆପଣଙ୍କ ଡକୁମେଣ୍ଟ CV ନେଇକି ଆପଣମାନେ ଯିବେ, ଟୁ ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ, ଆଉ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ସେଇ ସାର୍ଟିଫିକେଟ୍ ନେଇକି ଯିବେ। ଯେ ଆପଣମାନେ ଜାଣିଥିବେ ସାର୍ଟିଫିକେଟ୍, 12th ପାସ୍ର ସାଇନ୍ସ ସବଜେକ୍ଟର ଯେଉଁ ସାର୍ଟିଫିକେଟ୍ ଆଉ ଡିପ୍ଲୋମା ସାର୍ଟିଫିକେଟ୍ ନେଇକି ଯିବେ ମେଡ଼ିକାଲରେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ। ନେକ୍ସଟ ଆପଣମାନଙ୍କର ରହୁଛି ଇଣ୍ଟରଭ୍ୟୁ ଟାଇମ୍। ଆପଣ ଇଣ୍ଟରଭ୍ୟୁ ଟାଇମ୍ ରହୁଛି, ଦେଖିପାରୁଥିବେ, 10ଟା AM, 29/12/2021। 29 ତାରିଖରେ 10ଟା ବେଳକୁ ଆପଣଙ୍କର ରିପୋର୍ଟିଂ ଟାଇମ୍ ଅଛି। ଆଉ ଇଣ୍ଟରଭ୍ୟୁ ଟାଇମ୍ ଆପଣମାନେ ଦେଖୁଥିବେ 29 ତାରିଖ, ଯେଉଁଟାକି 12ଟାରେ ଆପଣଙ୍କର ଫାଷ୍ଟ ରିପୋର୍ଟିଂ ହେବ 10ଟାରେ। ତାପରେ ନେକ୍ସଟ ଆପଣଙ୍କର ସେଇଦିନ 12ଟାରେ ଇଣ୍ଟରଭ୍ୟୁ ଅଛି। ତ ଆପଣମାନେ କେଉଁଠିକି ଯିବେ ଦେଖିପାରୁଥିବେ, board room, first floor of academic block, AIIMS। First floor academic ଏମ୍ସରେ ଯାଇକି ଆପଣମାନେ ଠିକ୍ ଟାଇମ୍ରେ ପହଞ୍ଚିବେ। ତ ଏଥିରେ ଆପଣମାନେ ଆପ୍ଲିକେସନ୍ ଦେଖିପାରୁଥିବେ, ଆପ୍ଲିକେସନ୍ ଆପଣମାନଙ୍କର ପାଇଁ ଗୋଟେ ଅଛି। ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଆପଣମାନେ ନେଇକି ଯିବେ, ଯେଉଁଥିରେ ଦେଖି ଆପଣମାନଙ୍କର ଏଇଠି ନାଁ ରହିଛି, name of the post apply ନାଁ ଲେଖିବେ, କ୍ୟାଣ୍ଡିଡେଟ୍ ନାଁ ଲେଖିବେ, ଜେଣ୍ଡର ଆପଣଙ୍କର କ'ଣ ଅଛି, date of birth, father name, mother name ପୁରା ଡିଟେଲ୍ସ ଫିଲ୍ଅପ୍ କରିବେ। ଆଉ ଆପଣଙ୍କର ଡିଗ୍ରୀ କ'ଣ ଅଛି, ମାର୍କ, ପାସିଂ ଆଉଟ୍ ବୋର୍ଡ଼, ଆପଣ ଏସବୁ ନେଇକି ଲେଖିକି ନେଇକି ଯିବେ। ଇନଷ୍ଟିଚ୍ୟୁଟ୍ ନେମ୍, ବୋର୍ଡ଼ ଏସବୁ ଆପଣମାନେ ଫିଲ୍ଅପ୍ କରିଦେବେ। ଏହାର PDF ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି, ଆପଣମାନେ ଡିଟେଲ୍ସ ଆପଣମାନେ ଯାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ, ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। Thank you friends ମାନେ।